ଚଢ଼ିଲେ ସମାଲୋଚକର ମୁହଁ ବନ୍ଦ କଲେ ହ୍ୟୁମାନ ସାଗର। ଭିନ୍ନ ଧର୍ମର ହୋଇଥିବାରୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଉନାହାନ୍ତି ବୋଲି ଯେଉଁମାନେ କହି ବୁଲୁଥିଲେ, ସେମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି ଏହି ପ୍ରଖ୍ୟାତ କଣ୍ଠଶିଳ୍ପୀ। ଗତକାଲି ସନ୍ଧ୍ୟାରେ ଷ୍ଟେଜ୍ ଉପରେ ଜଗନ୍ନାଥ ଭଜନ ଗାଇଛନ୍ତି ହ୍ୟୁମାନ ସାଗର। ତେବେ ନିଶ୍ଚିନ୍ତ କୋଇଲି ଜଗନିପୁରଠାରେ ଆୟୋଜିତ ମାହାଙ୍ଗା ମହୋତ୍ସବରେ ଜଗନ୍ନାଥଙ୍କର ଭଜନ ଗାଇଛନ୍ତି ହ୍ୟୁମାନ ସାଗର। ସାଗର ସଙ୍ଗମ ବ୍ୟାନରରେ ପ୍ରସ୍ତୁତ ଏହି ଗୀତରେ କଣ୍ଠଦାନ କରିଛନ୍ତି ହ୍ୟୁମାନ। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ ଗୀତଟିକୁ ସେ ଦର୍ଶକଙ୍କ ଆଗରେ ପରିବେଷଣ କରିଛନ୍ତି। ତେବେ ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀଙ୍କୁ ସୋସିଆଲ ମିଡିଆରେ ଜବାବ ଦେଇଥିଲେ ହ୍ୟୁମାନ ସାଗର। ଏକ ଫଟୋ ପୋଷ୍ଟ କରି ଖୁବ୍ ଶୀଘ୍ର ତାଙ୍କର ଏକ ଜଗନ୍ନାଥ ଭଜନ ରିଲିଜ୍ ହେବାକୁ ଯାଉଥିବା ସୂଚନା ମଧ୍ୟ ଦେଇଥିଲେ। ଏହି ଗୀତରେ ନିଜେ କଣ୍ଠଦାନ କରିବା ସହ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ କରିଛନ୍ତି ହ୍ୟୁମାନ ସାଗର। ତେବେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସେ ଗାଇଥିବା ଜଗନ୍ନାଥ ଭଜନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। ତେଣୁ ସେ ଜଗନ୍ନାଥ ଭଜନ ଗାଇବାକୁ ରାଜି ହେଉନାହାନ୍ତି ବୋଲି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ କରିଥିବା ଅଭିଯୋଗକୁ ଏକ ପ୍ରକାର ଖଣ୍ଡନ କରିଥିଲେ। କିଛିଦିନ ତଳେ ହ୍ୟୁମାନ ସାଗର ତାଙ୍କୁ କଟକ ଆସିଲେ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଗଣମାଧ୍ୟମରେ ଅଭିଯୋଗ କରିଥିଲେ ଯେ ଏକ ଜଗନ୍ନାଥ ଭଜନ ଗାଇବା ପାଇଁ ଦୀର୍ଘଦିନ ହେଲା ହ୍ୟୁମାନ ସାଗରଙ୍କର ପଛରେ ପଡ଼ିଥିଲେ ମଧ୍ୟ ସେ ରାଜି ହେଉନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।